ଅର୍ଥ ବାଧକ ସାଙ୍ଗକୁ ଦାଉ ସାଜୁଛି ଉଦର। ନା ସେମାନେ କଥା କହିପାରୁଛନ୍ତି, ନା ପାଦରେ ଚାଲିପାରୁଛନ୍ତି। ସ୍ୱାମୀ ଗତ 2 ବର୍ଷ ହେବ ଘର ଛାଡ଼ି ଚାଲିଯାଇଥିବା ବେଳେ ଦୁଇ ଭିନ୍ନକ୍ଷମ ଶିଶୁଙ୍କୁ ଧରି ପରିବାର ପ୍ରତିପୋଷଣ କରୁଛନ୍ତି ମା। ଏପରି ଏକ କରୁଣ କାହାଣୀ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବାଗପୁର ପଞ୍ଚାୟତସ୍ଥିତ ଜାମପଡ଼ା ଗାଁରେ। ଏହି ଗାଁର ହରପ୍ରିୟା ମାଝୀଙ୍କ ପରିବାର କହିଲେ ମାତ୍ର 3 ଜଣ। ଗତ 2 ବର୍ଷ ତଳେ ତାଙ୍କ ସ୍ୱାମୀ ଘର ଛାଡ଼ି କୁଆଡ଼େ ଚାଲିଯାଇଥିବା ବେଳେ ଦୁଇ ଭିନ୍ନକ୍ଷମ ଶିଶୁଙ୍କୁ ଧରି ଜୀବନ ବିତାଉଛନ୍ତି ସେ। ତେବେ ବଡ଼ ପୁଅ ଗୁନା ମାଝୀଙ୍କ ବୟସ 6 ବର୍ଷ ହୋଇଥିବା ବେଳେ ସାନ ଝିଅ ତନୁଚାର ବୟସ ମାତ୍ର 3। ସେମାନେ ଦୁହେଁ ଜନ୍ମରୁ ଭିନ୍ନକ୍ଷମ ହୋଇଥିବା ବେଳେ ବର୍ଷ ବର୍ଷ ଧରି ଖଟିଆରେ ପଡ଼ି ରହିଛନ୍ତି। ପରିବାର ପ୍ରତିପୋଷଣ ସହ ଦୁହେଁ ଭିନ୍ନକ୍ଷମ ହୋଇଥିବା ଏବଂ ସ୍ୱାମୀ ଘର ଛାଡ଼ି ଚାଲିଯିବା ଘଟଣାଟି ହରପ୍ରିୟାଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି। ତେବେ ହରପ୍ରିୟାଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ଦୁଇ ଛୁଆଙ୍କ ଚିକିତ୍ସା କରିବା ପାଇଁ ଅର୍ଥ ସାଜିଛି ବାଧକ। କୁଲି ମଜୁରୀ କରି ଯାହା ରଖିଥିଲେ ତାହା ନିଜର ଦୁଇ ଭିନ୍ନକ୍ଷମ ଶିଶୁଙ୍କଠାରେ ଚିକିତ୍ସା ପାଇଁ ସାରିଦେଲେ ଏବଂ ଦୁଇ ଭିନ୍ନକ୍ଷମ ଶିଶୁଙ୍କୁ ଭବାନୀପାଟଣା, ବିଷମ କଟକ ଭଳି ଅନେକ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନଥିବା ହରପ୍ରିୟା କହିଛନ୍ତି। ଏପଟେ ସରକାରୀ ସହାୟତା କହିଲେ ମାତ୍ର ରାସନ କାର୍ଡ ଖଣ୍ଡିଏ ମିଳିଛି। ସେଥିରେ ଯାହା ମିଳୁଛି ସେଥିରେ ପରିବାର ପ୍ରତିପୋଷଣ କରୁଛନ୍ତି ହରପ୍ରିୟା। ଦୁଇ ଭିନ୍ନକ୍ଷମମାନଙ୍କ ପାଇଁ ସରକାରୀ ସହାୟତା କହିଲେ ଏଠି ଫଳଶୂନ। ଏଭଳି ପରିସ୍ଥିତିରେ ପରିବାର ପ୍ରତିପୋଷଣ ସହ ଦୁଇ ଭିନ୍ନକ୍ଷମ ଶିଶୁଙ୍କ ଚିକିତ୍ସା କରିବା ସମ୍ଭବ ହେଉନଥିବା କହିଛନ୍ତି ହରପ୍ରିୟା। ତେବେ
ଝିଅ ଗୁଟେ, ପୁଅ ଗୁଟେ, ଦୁଇ ଜଣ ହେଇଯାଇଛେ। ଚାଲି ପାରବାର୍ ନାଇଁ, ବୁଲି ପାରବାର୍ ନାଇଁ, ବସି ପାରବାର୍ ନାଇଁ। ଖୁବ୍ କଷ୍ଟେ ସେ ଲୋକ୍କେ ଆମେ ଯତ୍ନଉଛୁଁ। ଖୁଆ ପିଆ ଅନ୍ୟ କଥା ବି କରି କରି ଯତ୍ନଉଛୁଁ। କେନେକେ ପଇସା ପତର୍ ନାଇଁ ତ କେନେକେ ନେଇ ପାରବାର୍ ନାଇଁ କି କିଛି ନାଇଁ। ଆମ୍କେ କିଏ ନେଇ ଦେବା? ଯେ ଗୁଟେ କରିଥିନ୍ ତ ସେ ଯେ ଭାଗିଗଲା। କେନ୍ ପଇସା ପତର୍ ଅନେକ ଦେବା ଯେ ଇ ଲୋକ୍କେ ଆର୍ ଯତ୍ନାମି? ଭାଇନି ମୋର୍ ଆୟ ଉପରେ ଥିଲା ପତ୍କେ ଭବାନୀପାଟଣା ବି ନେଲି, ବିଷମକଟ ବି ନେଲି ଦୁଇ ତିନି ଥର। ହେତ୍କେ କିଛି ନାଇଁ ହେଇପାରଲି। ଟୁଣ୍ ବି ନାଇଁ ଫୁଟ୍ବା କି ବସି ବି ନାଇଁ ପାରବା କି ଚାଲି ବି ନାଇଁ ପାରବା। ଖୁବ୍ କଷ୍ଟ ନେ ଛୁଆ ଦୁଇଟାକେ ରଖିଛୁଁ।
ମୋର୍ ପୁଅ ଝି ତିନିଟା, ଲକ୍ଷ୍ମୀକାନ୍ତ ମାଝୀ, ଟୁନା ମାଝୀ, ତନୁଶ୍ରୀ ମାଝୀ। ମୋର୍ ଝିଅ ଆରୁ ପୁଅକର୍ ଦୁଇଟା ବିକଲାଙ୍ଗ ହେଇଛେ। ମୁଇଁ କେନ୍ତା କରି ହସ୍ପିଟାଲ୍ ନେଇ ନେଇ କରି ଦୁଇଟା ଭବାନୀପାଟଣା ବିଷମକଟ ନେନି ନେ, ଆର୍ ପଇସା ପତର୍ ସବୁ ସରିଗଲାନେ। ମୋର୍ ସ୍ୱାମୀ ମୋକେ ଛାଡ଼ି ଦେଇକରି ପଲାଲେ। ମୁଇଁ କେନ୍ତା କରି ପିଲା ଛୁଆକେ ଯତ୍ନାମି? ଏବେକା ସରକାରକେ ସାହାଯ୍ୟ ମାଗୁଛେ। ମୋର୍ ପୁଅ ଝିକେ କେନ୍ତା କରି ମୁଇଁ ପଇସା ସାହାଯ୍ୟ ହେତେ, କାଁ କିଛି ସାହାଯ୍ୟ ହେତେ ବେଲେ ମୁଇଁ ଇ ଲୋକେ ଯତ୍ନାତି। ଆରୁ ଖାଲି ସରକାର ନେ ଖାଲି ଚଉଲ୍ କାର୍ଡ଼ ଗୁଟେ ଖାଲି ମୁଇଁ ପାଇଛେ ନେ।
ଆର୍ ଘର ଗୁଟେ।
ଆର୍ ଘର ଗୁଟେ ମୋକେ ଦେଇଛେ।
ହରିପ୍ରିୟାର ଟୁକେଲ୍ ଗୁଟେ ଆର୍ ପିଲା ଗୁଟେ ଖୁବ୍ ଗୁଲଗୁଲା ହଉଛେ। ଛୋଟ୍ ବେଲେ ଏକା କଥା ନାଇଁ କହିପାରବା କି ଚାଲି ବୁଲି ନାଇଁ ପାରବା। ଇଆଡ଼େ ସେ ଲୋକ୍ ଗରିବ ଲୋକ୍, ସେ ଛୁଆମାନକେ ଯତ୍ନାବାକେ ପଇସା ନାଇଁ ନେ। ସରକାର ଟିକେ ସାହାଯ୍ୟ କଲେ ଠିକ୍ ହେଇଯାତି।
ସାର୍।
ତାଙ୍କର ଆମେ ସମାଧାନ କରିଦେବୁ ଜଲ୍ଦି, ଯେମିତି ସୁବିଧା ହେବ ଆମେ ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ ଅନୁସାରେ ନିହାତି ସର୍ଟ ଆଉଟ୍ ହେଇଯିବ।
କେବେ କ'ଣ ଟିକେ କହିବେ କି ସାର୍?
ଯେତେ ଜଲ୍ଦି ସମ୍ଭବ ହେବ, ଗାଇଡ଼ଲାଇନ୍ ଭିତରେ ଯେତିକି ଟାଇମ୍ ଅଛି ଆମେ ସୁବିଧା କରିଦେବୁ।
ତେବେ ଆଗାମୀ ଦିନରେ ସରକାର ଏହି ପରିବାରଙ୍କ ପ୍ରତି କେତେ ସହାୟକ ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା।